3 ଦିନ ତଳେ ନୁହାସ ଉଜ୍ଜ୍ୱଳା ସଂଗଠନର ସହାୟତାରେ ତଥା ଜିଲ୍ଲାପାଳଙ୍କ ପ୍ରୋତ୍ସାହନରେ ଏକ ଅନାଥ ଝିଅକୁ ବିବାହ କରାଇଥିଲେ। ଆଉ ଆଜି ପୁଣି ଏକ ମାନବିକତା ଦେଖାଇଛନ୍ତି ଫେଲୋସିସି ସଂଗଠନ। ଜିଲ୍ଲା ପ୍ରଶାସନ ଓ ଫେଲୋସିସି ସଂଗଠନ ପକ୍ଷରୁ ଆଜି ଭଦ୍ରକ ଲୋକନାଥ ମନ୍ଦିରରେ ନିଆରା ଢଙ୍ଗରେ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। କନ୍ୟା ମାଧୁରୀ ଘର କେନ୍ଦୁଜାଣି, ମୟୂରଭଞ୍ଜ ହୋଇଥିବା ବେଳେ ପୁଅ ଘର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେର ପଞ୍ଚାୟତର ଦେଉଳା ଗ୍ରାମର ବାବଲ ସ୍ୱାଇଁଙ୍କ ପୁତ୍ର ଅନନ୍ତ ସ୍ୱାଇଁ। ଝିଅଟି ଆଜକୁ 5 ବର୍ଷ ତଳେ ଘର ଛାଡ଼ି ପଳାଇ ଆସିଥିବା ବେଳେ ତାକୁ ଫେଲୋସିସି ସଂଗଠନ ସୁଧାର ଗୃହରେ ରଖିଥିଲା, ଆଉ ସମସ୍ତ ସ୍କିଲ୍ ଡେଭଲପମେଣ୍ଟ ସହ ଘର କରଣା ମଧ୍ୟ ଶିଖାଯାଇଥିଲା। ତେବେ ପରିଣତ ବୟସରେ ଆଜି ଫେଲୋସିସି ଅନୁଷ୍ଠାନ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଆଜି ଦୁଇ ଜଣଙ୍କ ମଧ୍ୟରେ ବୈଦିକ ରୀତିନୀତି ବିବାହ କରାଯାଇଥିଲା। ଏହି ବିବାହ ଉତ୍ସବରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ଉପସ୍ଥିତ ରହି ନବ ଦମ୍ପତିଙ୍କୁ ଆଶୀର୍ବାଦ କରିବା ସହ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଫେଲୋସିସ୍ ଅନୁଷ୍ଠାନର ନିର୍ଦ୍ଦେଶକ ଲାଲଟେନ୍ଦୁ ମହାନ୍ତି ଉପସ୍ଥିତ ରହି ବିବାହର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ସହ ପୂର୍ବରୁ ଫେଲୋସିସ୍ ଅନୁଷ୍ଠାନ କରିଥିବା ଏହିଭଳି ମହାନୀୟତା କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।